ବଜାସାଲ ଲୋକନୃତ୍ୟରେ ଦୁଲୁକିଲା ଦଣ୍ଡପାଟ ଦଶରା। ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମରେ ବିଭୋର ହେଲେ ଦର୍ଶକ। କୋକସରା ବ୍ଲକ ଗୋତୋମୁଣ୍ଡାଠାରେ 3 ଦିନ ଧରି ଚାଲିଥିବା ମା ଘାଟିମୁଣ୍ଡିଆଣି ସର୍ବମଙ୍ଗଳାଙ୍କ ବାର୍ଷିକ ଦଶରା ମଙ୍ଗଳବାର ଦିନ ଉଦଯାପିତ ହୋଇଯାଇଛି। ପୂର୍ବତନ ମନ୍ତ୍ରୀ ତଥା କଳାହାଣ୍ଡି ବିଜେଡି ସଭାପତି ପୁଷ୍ପେନ୍ଦ୍ର ସିଂଦେଓ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଦଶରା ପର୍ବ ଆମ ସଂସ୍କୃତି ଏବଂ ପରମ୍ପରାର ଧରୋହର, ଆମକୁ ଏକତାର ଡୋରିରେ ବାନ୍ଧି ରଖିଛି ବୋଲି କହିଥିଲେ।
ମଣିଷ ନିଶ୍ଚିତ ଭାବରେ ତାର ମୌଳିକ ଆବଶ୍ୟକତାକୁ ପୂରଣ କରିବା ପାଇଁ ଯେଉଁ ବିଭିନ୍ନ ସମସ୍ୟାକୁ ନେଇ ବିଭିନ୍ନ ସ୍ତରରେ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରେ। କିନ୍ତୁ ଯେତେବେଳେ ଗୋଟେ ଦୂରଦୃଷ୍ଟି ସମ୍ପନ୍ନ କାର୍ଯ୍ୟକ୍ରମ ହୁଏ, ସେତେବେଳେ ଆମେ ନିଶ୍ଚିତ ଭାବରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୃହତ ଯୋଜନା ଆମକୁ ଦେଲେ, ଯେଉଁ ଯୋଜନାରେ କେବଳ ଏ ପିଢ଼ି ନୁହଁ, ଆଗାମୀ ଦୁଇ ପିଢ଼ି ସେଥିରେ ଉପକୃତ ହେବେ।
ବ୍ଲକ ସଭାପତି ସୁଶାନ୍ତ ବେହେରା, ସମାଜସେବୀ ଜିତେନ୍ଦ୍ର ପ୍ରଧାନୀ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। କୋକସରାରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।